ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ଚୟନ। ତାଳଚେର ଡେରା ଛକ ନିକଟରେ ଗ୍ରାମାଞ୍ଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳାର ଭାବରେ ନୂତନ ଭାବେ ଚଳିତ ବର୍ଷର କର୍ମକର୍ତ୍ତା ଚୟନ କରାଯାଇଛି। ସଭାପତି ଭାବେ ବିଜୟ କୁମାର ସାହୁ, ସମ୍ପାଦକ ଭାବେ କରୁଣାକର ସାହୁ, କୋଷାଧ୍ୟକ୍ଷ ଭାବେ ଦୁଶାସନ ସାହୁ, ଉପସଭାପତି ଭାବେ ରାମଚନ୍ଦ୍ର ସାହୁ ଓ ସହ ସମ୍ପାଦକ ଭାବେ ଓମକାର ଦେବାଶିଷ ସାହୁ ଚୟନ ହୋଇଛନ୍ତି। ତେବେ ସଭାପତିଙ୍କ କହିବା ଅନୁସାରେ ଅନେକ ଦିନ ହେବ ଟ୍ରକ୍ ମାଲିକମାନେ ବହୁତ ଅସୁବିଧାର ସହ ଗତି କରୁଛନ୍ତି। କିପରି ଭାବେ ଅନନ୍ତ କଲିୟରୀ ଏବଂ ଜଗନ୍ନାଥ ଖଣିରୁ ସୁଚାରୁ ରୂପେ ଲୋଡ୍ ହୋଇ ବ୍ୟବସାୟ ଭଲ ହେବ, ସେ ଦିଗରେ ଦୃଢ଼ ପ୍ରଚେଷ୍ଟା କରିବେ ଏବଂ ଟ୍ରକ୍ ମାଲିକମାନଙ୍କର ଏହି ଦୁର୍ଦ୍ଦିନରୁ ମୁକ୍ତି ପାଇବେ ସେ ଦିଗରେ ଦୃଷ୍ଟି ଆକର୍ଷଣ କରାଯିବ।
ଆଜିର ଏ ହେଇଯାଇଥିବା ନିର୍ବାଚନ ବିଷୟରେ କ'ଣ କହିବେ?
ଆମ ତାଳଚେରରେ ଗାଡ଼ି ମାଲିକମାନେ ବହୁତ ଦୁର୍ଦ୍ଦନୀୟ ଅବସ୍ଥାରେ ଚାଲିଛନ୍ତି। ଆମର ସଂଗଠନ ଆମେ ନୂଆ ଆଜି ଆମର ଷ୍ଟାର୍ଟ କରାହେଇଛି ଗ୍ରାମାଞ୍ଚଳ ଟ୍ରକ୍ ଆସୋସିଏସନ୍। ଆମର ଟ୍ରକ୍ ମାଲିକମାନେ ଆମକୁ ସେକ୍ରେଟାରୀ ହିସାବରେ ମୋତେ ମନୋନୟନ କରିଛନ୍ତି। ଆମର ଗାଡ଼ି କେମିତି ତାଳଚେରରେ ଗାଡ଼ି ଚାଲିବ ସୁରୁଖୁରୁରେ, ତା ପ୍ରତି ଧ୍ୟାନ ଦେଇ ଆମେ ଆଗକୁ ପନ୍ଥା ଗ୍ରହଣ କରିବୁ।
ଆପଣଙ୍କ ପରିଚୟଟା?
ମୁଁ ଆଜି ଆମର ଟ୍ରକ୍ ଆସନ, ଗ୍ରାମାଞ୍ଚଳ ଟ୍ରକ୍ ଆସନର ସଭାପତି ଭାବରେ ମନୋନୀତ କରିଛନ୍ତି ଟ୍ରକ୍ ଭାଇମାନେ। ତାଙ୍କର ସୁଖ ଦୁଃଖ ସବୁ ନେଇ କେମିତି ଗାଡ଼ି ଗୁଡ଼ିକ ଆମର ସୁରୁଖୁରୁରେ ଲୋଡ଼ ହେବ, ଅନନ୍ତପୁର ଜଗନ୍ନାଥରେ ଯେଉଁ ଦୁଇଟା ସେକ୍ଟରକୁ ନେଇ ଆମେ ଏଇଟା ଗ୍ରାମାଞ୍ଚଳ କରିଛୁ, ସବୁ ଏକ ହେଇ ତାଳଚେର ଗାଡ଼ି ସବୁ କେମିତି ଗୋଟିଏ ପ୍ରକାର ଲୋଡ଼ ହେଇ ସବୁ ସୁବିଧା ପାଇବେ, ତା'ର ସହଯୋଗ। ସାହୁ, ସଭାପତି, ଟ୍ରକ୍ ଗ୍ରାମାଞ୍ଚଳ ଟ୍ରକ୍ ଓନର ଆସୋସିଏସନ୍।
ଆପଣଙ୍କ ପରିଚୟଟା? ପରିଚୟ?
ମୁଁ ଓମକାର ଦେବାଶିଷ ସାହୁ, ଆମର ଗ୍ରାମାଞ୍ଚଳ ଟ୍ରକ୍ ଓନର ଆସୋସିଏସନର ସହ ସମ୍ପାଦକ ଭାବେ ମନୋନୀତ ହୋଇଛି।
ଆଜି ସମ୍ପାଦକ ଭାବରେ ମନୋନୀତ ହେଲା ପରେ କେମିତି ମନୋଭାବ କ'ଣ ରହୁଛି?
ଆମେ ସିଟ୍କୁ ମାନେ ନେଇକି କାମ କରିବାର ନାହିଁ। ଆମେ ଜଣେ ସାଧାରଣ ଟ୍ରକ୍ ମାଲିକ ହିସାବରେ ସମସ୍ତଙ୍କର କାମ କରିବା ଆବଶ୍ୟକ ଅଛି। ବର୍ତ୍ତମାନ ତାଳଚେରର ଟ୍ରକ୍ ମାଲିକମାନେ ବହୁତ ଦୁର୍ଦିନରେ ଅଛନ୍ତି।
ଆପଣଙ୍କ ପରିଚୟଟା?
ସୁନୀଲ ବିଶ୍ୱାଳ।
ଆଜି ଯେଉଁ ଆପଣ ସଭାପତି ପ୍ରେସିଡେଣ୍ଟ, ଆପଣ ତା କେତେ ଆପଣ ଆଜି ଖୁସି ଅଛନ୍ତି?
ଆଜି ଆମେ ଏଇ ଯେଉଁ ସଭା ହେଇଥିଲା, ଏଇ ଯେଉଁ ନିର୍ବାଚିତ କର୍ମକର୍ତ୍ତାରେ ଆମେ ବହୁତ ଖୁସି, କାରଣ ଦୀର୍ଘ ଦିନ ହେଲା ଆମ ଟ୍ରକ୍ର ଅବସ୍ଥା ବହୁତ ଶୋଚନୀୟ ଥିଲା ଏବଂ ଆଗକୁ ଆମେ କେମିତି ଆମର ବ୍ୟବସାୟ ଠିକରେ ଚାଲିବ, ତେଣୁ ଆମେ ଉଭୟ ଜଗନ୍ନାଥ ଅନନ୍ତ ସେକ୍ଟରର ଉଭୟ ଟ୍ରକ୍ ମାଲିକ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.